ଶକ୍ତି ବିଭାଗରୁ ନବୀନ ପଟ୍ଟନାୟକଙ୍କ ନାଁ ଫଟୋ ହଟାଇବାକୁ ଚକ୍ରାନ୍ତ କରୁଛି ବିଜେପି। ଏ ସଂଗୀନ ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବିଜେଡି ବର୍ଷିଛି। ଦଳ କହିଛି, ସରକାର ବଦଳିଲେ ଇତିହାସ ବଦଳି ଯାଏନି। ରାଜ୍ୟର ସମ୍ପତ୍ତି ସୁରକ୍ଷା ଦାୟିତ୍ୱ ସରକାରଙ୍କର। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଅବଦାନ। କିନ୍ତୁ ଏବେର ବିଜେପି ସରକାର ମିଶନ ଶକ୍ତି ବିଭାଗରୁ ନବୀନ ପଟ୍ଟନାୟକଙ୍କ ନାଁ ହଟାଇବାକୁ ଚକ୍ରାନ୍ତ କରୁଛନ୍ତି। ଏହି ଷଡ଼ଯନ୍ତ୍ରରୁ ପଟ୍ଟନାୟକଙ୍କୁ କେହି ହଟାଇ ପାରିବେ ନାହିଁ ବୋଲି କହିଛି ବିଜେଡି। ଦଳ ପ୍ରଶ୍ନ କରିଛି, ଏହି ଚକ୍ରାନ୍ତ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଇତିହାସ ପରମ୍ପରା ରକ୍ଷା କରିବାକୁ ଆହ୍ୱାନ ଦେଇ ବିଜେଡି ଦାବି କରିଛି, ମହିଳାମାନଙ୍କୁ ସରକାର ଅଧିକ ସୁଯୋଗ ଦିଅନ୍ତୁ। ସେମାନଙ୍କୁ ଘର କୋଣରୁ ଠେଲିବାକୁ ବିଜେପି ଚାହୁଁଛି। ସୁଭଦ୍ରା ଯୋଜନା ନାଁରେ ମାମାନଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଦଳୀୟ ପ୍ରଚାରରୁ କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ବିଜେଡି ନେତ୍ରୀ।
ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ସାମାଜିକ ମୁଖ୍ୟଧାରାରେ ସାମିଲ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ଶାସନ ବଦଳିଛି, ଶାସନ ବଦଳିଲା ପରେ କ'ଣ ଇତିହାସ ବଦଳିଯିବ? ଆଜି ଯେଉଁ ଚକ୍ରାନ୍ତ ଉପମୁଖ୍ୟମନ୍ତ୍ରୀ ମହୋଦୟା କରୁଛନ୍ତି, ସେ ଚକ୍ରାନ୍ତରୁ କ୍ଷାନ୍ତ ରୁହନ୍ତୁ। ୱେବସାଇଟ୍ରୁ ନବୀନଙ୍କ ନାଁ ହଟେଇ ଦେବେ, ନବୀନଙ୍କ ଫଟୋ ହଟେଇ ଦେବେ। ଇତିହାସ ସୃଷ୍ଟି କରିବାର ଯଦି କ୍ଷମତା ନାହିଁ, ଇତିହାସକୁ ନଷ୍ଟ କରିବାର କ୍ଷମତା କେଉଁଠୁ ଆସିଲା?
ଯେତେବେଳେ ଓଡ଼ିଶାର ମାଆମାନଙ୍କ ସ୍ୱାର୍ଥ ଲାଗି ନବୀନ ବାବୁ ଚିନ୍ତା କରିଥିଲେ, ପରିକଳ୍ପନା କରିଥିବା ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଉ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଆମର ବିଭାଗରେ ଯେତେବେଳେ ସୁଜାତା ମ୍ୟାଡ଼ାମ ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ରକୃତ ଭାବରେ କାମ କରିକି ସେ କେଉଁଭଳି ଭାବରେ ବିଭାଗକୁ ଚଳଚଞ୍ଚଳ କରିଥିଲେ, ଆଜି ଯେଉଁଥିପାଇଁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟ ପହଞ୍ଚି ପାରିଥିଲା। ସେଇ ବିଭାଗ ଯେତେବେଳେ ଗୋଟେ ଛୋଟ ଗୋଟେ କଳିକାରୁ ଗୋଟେ ମହାଦ୍ରୁମରେ ପରିଣତ ହେଲା, ସେ ବିଭାଗରୁ ଆଜି ନବୀନ ବାବୁଙ୍କ ଫଟୋ ହଟେଇବା ଏ ସରକାରର ଗୋଟେ କୁଚକ୍ରାନ୍ତ ନୁହେଁ ତ?
ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ। ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନ ମନା। ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦେଉଛନ୍ତି। କେତେ ନିମ୍ନ ମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକରୁ ହୃଦୟରୁ କେହି ହଟେଇ ପାରିବେ ନାହିଁ। ସରକାର ବିନାଶ କାଳ ବିପରୀତ ବୁଦ୍ଧି। ନବୀନ ପଟ୍ଟନାୟକ ଫରେନ୍ ପଠେଇଲେ, ଦୁବାଇ ପଠେଇଲେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବେ କେମିତି ବ୍ୟବସ୍ଥା କଲେ। ତମେ କହୁଛ ତମେ ପୁଣି ଫେରି ଆସ, ଫେରି ଆସିକି ଛେଳି ଚରେଇବା ଜାଗାକୁ ଯାଅ। ମନେ ରଖିଥାନ୍ତୁ ଆଜ୍ଞା, ଆର ଜବାବ ମହିଳା ଦେବେ। ସେଇଥିପାଇଁ ପଞ୍ଚାୟତକୁ ଯିବେ ନା ଇଲେକ୍ସନ କରିବା।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ହେଉଛି ମାନସ ସନ୍ତାନ। ଏଇଟା ଇତିହାସ କହିବ, ଏଇଟା ସାରା ଭାରତବର୍ଷ ଜାଣିଛି। ଯୋଜନା, ମିଶନ ଶକ୍ତି ଯୋଜନା ହେଉଛି କେନ୍ଦ୍ର ସରକାର ଯୋଜନା। ସାରା ଭାରତବର୍ଷରେ ଯେତିକି ରାଜ୍ୟ ଅଛି, କେଉଁ ରାଜ୍ୟରେ ମଧ୍ୟ ମିଶନ ଶକ୍ତି ଗୋଟେ ବିଭାଗ କରାଯାଇ ନାହିଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ନବୀନ ବାବୁଙ୍କ ସରକାର ଥିବା ସମୟରେ ଗୋଟେ ଯୋଜନାରୁ ଗୋଟେ ବିଭାଗକୁ କରାଯାଇଥିଲା। ଆପଣ ଆଜି 2 ବର୍ଷର ସରକାର, 24 ବର୍ଷର ଗୋଟେ ଅକ୍ଳାନ୍ତ ପରିଶ୍ରମ, 70 ଲକ୍ଷ ମହିଳାମାନଙ୍କର ଚିନ୍ତାକୁ, ସଶକ୍ତକୁ ଆପଣ 2 ବର୍ଷରେ ମିଟାଇବାକୁ ଚେଷ୍ଟା କରିଛନ୍ତି। ଏଇଟା କେବଳ ସଂକୀର୍ଣ୍ଣ ମାନସିକତା।